ଗୋପାଳ, କଣ କରୁଛୁ ରେ ଏଠି? କଣ କରୁଛୁ ଏଠି?
ଆଚାର ଟିକେ ଖାଇବି ବୋଲିକିରି ଏଠି ଲୁଚିକିରି ଆଇଛି।
ଏ ଆଚାର ଖାଇବା ପାଇଁ ତତେ
ଆମର ଘରେ ମତେ ଦଉନାହାନ୍ତି। ବେଶୀ ମନ ଲାଗୁଥିଲା ଆଜି ଆଚାର ଟିକେ ଖାଇବି। ଘରେ ଖାଇଲେ ଦେଖିଲେ ଗାଳି କରିବେ ପିଲାମାନେ ସବୁ, ଖା ନା ଖା ବୋଲୁଛନ୍ତି। ଯୋଉଟା ହେଲେ କେତେ ଭାବୁଛି ମୁଇଁ ଟିକେ ଖାଇବି, ଏଇଟା ଖାଇବି କି ସେଟା ଖାଇବି, ଭଜା ଟିକେ ଖାଇବି କି ଆଜି ଶାଗ ଆମ୍ବିଳ ଟିକେ ଖାଇବି, ମିଳୁନି, ମୋତେ ଦଉନାହାନ୍ତି। ଆଗ ବୋଲେ ବେଶୀ ହତାଦର କରୁଛନ୍ତି ମୋର ପିଲାମାନେ। ବୋଉମାନେ ମୋତେ କିଛି ବୋଲେ ପଚାରୁନାହାନ୍ତି। ମୋତେ କି ଲୋଡ଼ା ଯେ ମୋର ମାଇକିନା ଥିଲା, ଯୋଉଟା ହେଲେ କରିକିରି ମୋତେ ଦେଇ ଦଉଥିଲା। ତାକୁ ଆଗ ବୋଲେ ମରେଇ ଦେଲେ, ଚାକରାଣୀ ଭଳିଆ ତାକୁ ଖଟେଇଲେ। କଂସା ଗିନା ମାଜିବ, ଇଆଡ଼େ ଝାଟେଇବ, ଇଆଡ଼େ ଲୁଗା କାଚିବ, ସବୁ କାମ ତାଙ୍କର ପିଲାମାନଙ୍କର କରିବ। ମରିଗଲା।
ଦୁଃଖ କରନା ରେ ଗୋପାଳ।
ନାଇଁ ରେ, ଦେଖେ ରାମ।
ଦୁଃଖ କରନା ରେ ଗୋପାଳ।
ଆମେ ବୁଢା ହେଇଗଲୁ। ବୁଢା ହେଲା ବେଳକୁ ବାପା ମାଙ୍କୁ କି ଲୋଡ଼ାରେ? ଦୁଇ ଓଳି ଦୁଇ ମୁଠା ଭାତ ଟିକେ ଲୁଡ଼ା ପଡ଼ିଲେ ସେବା, ଟିକେ ଆଶ୍ୱାସନା ଦେଇକିରି ବାପା ବୋଲି ଡାକିଦେଲେ।
ହଁ ରେ ହଁ। ସତ ସତ କହିଲୁ ରେ ଗୋପାଳ।
ହେ ହାଣ୍ଡିଏ ରକ୍ତ ବେଲେ ହେଇଯିବ ରେ। କି ଜୀବନ ହେଇଗଲା। ଓଇ ନାଇଁ ନାଇଁ, ଦେଖେ ଇ ପିଲାମାନଙ୍କୁ ଆମେ କେତେ କଷ୍ଟ ପଡ଼ିକିରି ମଣିଷ କରୁଛୁ।
ରେ ଗୋପାଳ, ମୋ କଥା ଶୁଣ ଶୁଣ।
ନାଇଁ ଶୁଣେ, ମୁଁ କହିବି ଗା, ଆଜି ତୁ ପଚାରିଛୁ ବୋଇଲେ କହିବି ଗା। ସେ ପିଲାମାନଙ୍କୁ ବଡ଼ କରିବା ପାଇଁ ଦିନ ରାତି ଏକ କରିକିରି ପଇସା ଖର୍ଚ୍ଚ କରିକିରି ଆମେ ସବୁ କରିଥିଲୁ ନା ନାଇଁ?
କରୁଛୁ କରୁଛୁ।
କି ପାଇଁ କରିଥିଲୁ ଆମେ? ରାତି ରାତି ଅନିଦ୍ରା ହେଇକିରି, ଦେହ ଖରାପ ହେଲେ ପିଲାମାନଙ୍କୁ ଜଗିକିରି ଏମିତି ସକାଳ ହେଇଯିବ, ଜାଣିଛୁ ନା? ପଣ୍ଡରା ମାଗିନା ସେମିତି କଷ୍ଟ ପଡ଼ିବାର ପିଲାମାନଙ୍କୁ ଜାଗ୍ରତ କରୁ। ଆଜି ଅବସ୍ଥା କି ଆମକୁ ଟିକେ ଲୁଡ଼ା ଥିବାଟା, ଟିକେ ସର୍ଦା ଥିବାଟା ଖାଇବାକୁ ବି ନା।
ମୁଁ ମଧ୍ୟ ତୋର ପୁରା ଗୋଟେ ଭୁକ୍ତଭୋଗୀ ରେ ଗୋପାଳ। କଣ କହିବି ତୋତେ ମୋ କଥା। ପୁଅ ତା ସ୍ତ୍ରୀକୁ ଧରି ରହୁଛି ଆମେରିକାରେ, ବୁଝିଲୁ? ଝିଅ ଜୋଇଁ ରହୁଛନ୍ତି ଜର୍ମାନୀରେ। ବୁଢ଼ୀ ଠାରୁ ଦେହ ଖରାପ, କିଛି କରିପାରୁନି ରେ ଗୋପାଳ। ମୁଁ ତାକୁ କିଛି ସେବା କରିପାରୁନି। ସିଏ ମତେ ଏତେ ସେବା କରିଛି, ମୋର ଏତେ କାମ କରିଛି, ମୁଁ ଠିକ ସମୟରେ ତାର କିଛି କରିପାରୁନି ରେ ଗୋପାଳ। ତାକୁ ମୁଁ ଡକ୍ଟର ପାଖକୁ ବି ନେଇପାରୁନି ରେ ଗୋପାଳ।
ଖାଇବାକୁ ଦେଇପାରୁନି ଠିକରେ, ସିଏ ମତେ କଣ ଦବ? ଜୀବନ ଯାକ ତ ଯାହା ଦେଲା।
କହିଲୁ ନାଇଁ ପିଲାମାନଙ୍କୁ ଆସ ବୋଲି?
ମୋର ବୁଢୀଟା ଏମିତି ହେଇ ପଳେଇଲା।
ଏମିତିକା ଦୂରରେ ରହିଗଲେ ଫୋନ କଲେ ଉଠେଇବେ ନାହିଁ।
କଣ କହିବି, ମୋର ଦୁଃଖ ତତେ କଣ ସରିଗଲା ସବୁ ପଇସା।
ଓଇ ରେ ବାବୁ, ବୁଢା କାଳକୁ ଏଇଟା ଦେଖିବା ପାଇଁକା ଆମେ ଜିଇଛେ, ବୁଝିଲୁ କି? ଯାହା ଭାଗ୍ୟରେ ଥିବ, ଆଉ କି କରିବା? ଆଉ ସେ ପିଲାବେଳର କଥା ହେତୁ ପକେଇଲେ ହବ କି? କହୁନୁ, ଆମେ ପିଲାବେଳେ ଏମିତି ଥିଲୁ, ସେମିତି ଥିଲୁ ବୋଇଲେ କାହାକୁ ଲୁଡ଼ା ଇତିହାସ କିଏ ଶୁଣିବାକୁ ନାହିଁ, ପଚାରିବେ ନାହିଁ।
ହଉ ଛାଡ଼େ ଛାଡ଼େ ଛାଡ଼େ, ସେ କଥା ଛାଡ଼େ। ଆଉ କାନ୍ଦା କାନ୍ଦି ନାହିଁ। ପିଲାବେଳର କଥା କହିଲି ତ, ପିଲାବେଳର କଥା ଗୋଟେ ମନେ ପକେଇଲା ହେଲା। ହଉ ଛାଡ଼େ। ହେଠି ସ୍କୁଲରେ ପଢିଲା ବେଳକୁ ତୋର ନାଁ ସହିତ ଗୋପାଳ ପ୍ଲସ୍ ଲେଖା ହଉଥିଲା ବ୍ଲାକ୍ ବୋର୍ଡରେ, ରାସ୍ତାରେ, କବାଟରେ, ଟେବୁଲ ମାନଙ୍କ ଉପରେ, ଜାଣିଛୁ ନା?
ଓଇ ନା ତାର ହେଲେ କି ନା ଗୋଟେ?
କି ନା କି? ଶିବାନୀ, ଗୋପାଳ ପ୍ଲସ୍ ଶିବାନୀ ଲେଖା ହଉଥିଲା।
ଆରୁ ମନେ ରଖିଛୁ କା ତୁଇ ଏ?
ହେଡ ମାଷ୍ଟର ଡାକିକିରି ତତେ କେମିତି ମାରିଲା?
ଏ ମାଡ଼ ଗାଳି ଓ କହନା।
ତହସିଲଦାର ଝିଅ ସିଏ।
ଓଇ।
ତହସିଲଦାର ତତେ ଡକାଇଥିଲା ପରା।
ଓଇ, ଓଇ, ଓଇ।
କିଏ ଲେଖୁଥିଲା ଜାଣିଛୁ ନା?
ସବୁ ପିଲାମାନଙ୍କୁ ଡକେଇଥିଲା।
କିଏ ଲେଖୁଥିଲା ସେଟା ଜାଣିଛୁ କି ନାହିଁ?
ନାଇଁ, କିଏ ଗୋଟେ ଫଟକାର ବଦମାସ ଲେଖିଥିବ ଆଉ ଏ।
ମୁଇଁ ଏକା ଲେଖୁଥିଲି ରେ।
ଏ ରାମ, ତୁଇ ଲେଖୁଥିଲୁ? ଓଇ ରେ, ଏତେ ମାଡ଼ ଖାଇଲି ମୁଇଁ, ଏ ତୁଇ ଲେଖୁଥିଲୁ? ତୋତେ ତୋତେ ଏ ତୁଇ ଲେଖୁଥିଲୁ? ଏ ବଦମାସ, ତୁଇ ଲେଖୁଥିଲୁ? ଏ ତୁଇ ଲେଖୁଥିଲୁ? ଏ ସୁଚାରେ ମାଡ଼ ଖୁଆଇଲୁ ମତେ।